ନାଗରିକ ବିକାଶ ସଂଗଠନ କଳାହାଣ୍ଡି ତରଫରୁ ମହିଳା ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ରାଜ୍ୟସ୍ତରୀୟ ସଂଗଠନର ପ୍ରୋତ୍ସାହନ କ୍ରମେ ଓଡ଼ିଶାର 17 ଗୋଟି ଜିଲ୍ଲାରେ ମହିଳା ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରିବା ଏକ ଅପୂର୍ବ ପଦକ୍ଷେପ। ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଆନୁକୂଲ୍ୟରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଜିଲ୍ଲାର କୋକସରା, ଲାଞ୍ଜିଗଡ଼, ଜୁନାଗଡ଼, ନର୍ଲା, ଜୟପାଟଣା ଏପରି 11 ଗୋଟି ବ୍ଲକରେ ମହିଳା ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରାଯାଇଥିଲା। ସମଗ୍ର ରାଜ୍ୟରେ ସରକାରଙ୍କ ପଲ୍ଲୀ ସଭା, ଗ୍ରାମସଭାର ବିଲୋପ, ଗ୍ରାମସଭାଗୁଡ଼ିକରେ ଲୋକମାନଙ୍କର ତଥା ମହିଳାମାନଙ୍କର ଭାଗିଦାରିତା ରହୁନଥିବା ଦେଖି ସଂଗଠନ ଗ୍ରାମବାସୀ, ଅଙ୍ଗନବାଡ଼ି, ମିଶନ ଶକ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ନେଇ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର 22 ଗୋଟି ପଞ୍ଚାୟତରେ ଏକ ସ୍ୱତନ୍ତ୍ର ମହିଳା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ମହିଳା ସ୍ୱତନ୍ତ୍ର ଗ୍ରାମସଭାର ମୁଖ୍ୟ ଆଲୋଚ୍ୟ ବିଷୟଗୁଡ଼ିକ ହେଉଛି ଗାଁରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସହିତ ପାଇଖାନା ମରାମତି କିମ୍ବା ନିର୍ମାଣ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ବଡ଼ପଡ଼ାଗୁଡ଼ା ଗ୍ରାମକୁ ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଆମେ ଦେଖିଥିଲୁ ଯେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଦ୍ୱାରା ବଡ଼ପଡ଼ାଗୁଡ଼ାରେ ଏକ ମହିଳା ଗ୍ରାମ ସଭା ଅନୁଷ୍ଠିତ ହେଉଥିବା ଆମେ ଦେଖିବାକୁ ପାଇଥିଲୁ। ଆଉ ଏହା ଏକ ବହୁତ ଆନନ୍ଦର କଥା ଅଟେ, କାରଣ ଏତେ ଦିନ ହେଲା କୌଣସି ଦିନରେ କୌଣସି ସ୍ଥାନରେ ମହିଳାମାନଙ୍କୁ ନେଇ ଗୋଟିଏ ଗ୍ରାମସଭା ଅନୁଷ୍ଠିତ ହୋଇନଥିଲା। କିନ୍ତୁ ଆଜି ତାହା ନାଗରିକ ବିକାଶ ସଂଗଠନ ମାଧ୍ୟମରେ ମହିଳାମାନଙ୍କୁ ନେଇ ଯେଉଁ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଅଛି, ତେଣୁ ଭାଗିଦାର ନେଇଥିବା ଏଠାରେ ଉପସ୍ଥିତ ଥିବା କିଛି ମହିଳାମାନଙ୍କୁ ଆମେ ଭେଟିଅଛୁ। ଆଉ ଆସନ୍ତୁ ପଚାରି ବୁଝିବା ସେ ମାଆମାନେ ଏ ବିଷୟରେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ରଜତକାନ୍ତି ଦୁର୍ଗା। ମୁଇଁ ବଡ଼ପଡ଼ାଗୁଡ଼ାର ବାସିନ୍ଦା। ଆଉ ଏଇଟା ଆମର ପଞ୍ଚାୟତ ବି ବଡ଼ପଡ଼ାଗୁଡ଼ା ଆଉ ବ୍ଲକ ବି କୋକସରା।
ଆଜି ଯେନ୍ ଗ୍ରାମ ସଭା ଇନେ ଯେନ୍ କରାଗଲା, ଏଇ ଗ୍ରାମ ସଭାରେ ଆପଣ କେତେ ଖୁସି ଅଛନ୍ତି?
ମୁଇଁ ବହୁତ ଖୁସି, ଯେହେତୁ ନେଇକି ଗ୍ରାମ ସଭାରେ ଆଜି ନାଗରିକ ବିକାଶ ସଂଗଠନ ତରଫରୁ ନାରୀମାନଙ୍କର ଗ୍ରାମ ସଭା ଗୋଟେ ହେଇଥିଲା। ଏନେ ନେଇକି ସବୁ ଭଦ୍ର ମହିଳା, ଆମର ପଞ୍ଚାୟତର ସମସ୍ତେ ଭଦ୍ର ମହିଳାଙ୍କୁ ଡକାଯାଇଥିଲା। ସମସ୍ତେ ଭଦ୍ର ମହିଳା, ଭଦ୍ର ବ୍ୟକ୍ତି ସମସ୍ତେ ଆସିକରି ଉପସ୍ଥିତ ହେଲେ। ଆରୁ ଆମେ ପାନୀୟ ଜଳର ଅଭାବ, ତାପରେ ତାଙ୍କର ରେସନ କାର୍ଡ଼ର ଅଭାବ, ତାଙ୍କର ସେ ଘର ଦ୍ୱାରର ଅଭାବ, ସବୁ ବିଷୟ ତାଙ୍କ ଦାବି କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ। ଆଉ ସେମାନେ ଆମ ଦାବି ପୂରଣ କରିବେ। ନାଗରିକ ସଂଗଠନ ବିକାଶ ତରଫରୁ ଆଜି ଏ ବୈଠକ ହେଇଥିଲା। ଏଥିରେ ଆମେ ବହୁତ ଧନ୍ୟବାଦ, ବହୁତ ଖୁସି, ଯେହେତୁ ସରକାର ଆମର ଦାବି ପୂରଣ କରିବା ଲାଗି ଆମେ ଆଶା ଓ ଅନୁରୋଧ କରୁଛୁ ସରକାରକୁ। ମୋ ନମସ୍କାର।
ଗାଁରେ ଲୋକମାନଙ୍କର ପାଇଖାନା ନିର୍ମାଣ ତଥା ମରାମତି ଏବଂ ସ୍ଥାନୀୟ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ପଞ୍ଚାୟତର କୋଣ ଅନୁକୋଣରୁ ଆସି ନିଜ ନିଜ ଗ୍ରାମର ସମସ୍ୟା ଉପରେ ସଂଗଠନର କର୍ମକର୍ତ୍ତାଙ୍କ ପାଖରେ ଆପତ୍ତି ଅଭିଯୋଗ କରିଥିଲେ। ସଂଗଠନ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରି କାର୍ଯ୍ୟରତ ଥିବାରୁ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ପରୋକ୍ଷରେ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ଉଦ୍ୟମ କରିଆସୁଛି, ଯଦ୍ୱାରା ଲୋକମାନଙ୍କର ଅନେକ ସମସ୍ୟା କାର୍ଯ୍ୟକାରୀ ହୋଇ ଆସୁଥିବା ବେଳେ କେତେକ ସମସ୍ୟା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ଆସନ୍ତା ଦିନରେ ସଂଗଠନର କାର୍ଯ୍ୟକ୍ରମକୁ ପ୍ରଶାସନ କ୍ଷେତ୍ରରେ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ ବୋଲି ସଂଗଠନର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଉକ୍ତ ଗ୍ରାମସଭାକୁ ସଂଗଠନର କର୍ମକର୍ତ୍ତାମାନେ ଯଥା ଜିଲ୍ଲାକୁ ଲିଡ୍ କରୁଥିବା କଲ୍ୟାଣୀ ଦାସ, ବ୍ଲକଗୁଡ଼ିକୁ ଲିଡ୍ କରୁଥିବା ବ୍ଲକ ସଂଯୋଜକ ଉପେନ୍ଦ୍ର ସୁନାନୀ, ଜଗନ୍ନାଥ ଶଗଡ଼ିଆ, ମଧୁସୂଦନ ନାୟକ, ବାବୁଲାଲ ତାଣ୍ଟି ସମେତ ଉର୍ମି ଲିଡର ବୀଣାପାଣି ସୁନାନୀ, ପ୍ରେମଶିଳା ପାଣିଗ୍ରାହୀ, ତରୁଣୀ ମାଝୀ ଏବଂ ଜନସାଥୀ ତ୍ରିନାଥ ବେଶ୍ରା, ପରଶୁରାମ ଠାକୁର, ନବୀନ ସୁନାନୀ, ମୁକ୍ତା ଠାକୁର, ଗୋକୁଳ ଛତ୍ରିଆ, ସୁଦର୍ଶନ ନାୟକ, ଟଙ୍କେଶ୍ୱର କୁମାର, ଜ୍ୟୋତି ସେନାପତି, ସନ୍ତୋଷ ବାରିକ, ଅନିଲ ନାଗ ତତ୍ସହ ବ୍ଲକ ସଭାନେତ୍ରୀ ଓ ସଂଗଠନ ମହିଳାମାନେ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏମ୍ବିକେ ଦିଦି ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହି ଗ୍ରାମସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।